ଧରାପଡ଼ିଲା ହାଇଦର ରଙ୍ଗାରେଡ୍ଡି ଜିଲ୍ଲାର ସଂଗାରେଡ୍ଡିରୁ। ସିଧାସଳଖ ଆଲୋକଙ୍କ ପାଖକୁ ଯିବାକୁ ଚାହିଁବୁ। ଆଲୋକ, ସିପିଙ୍କ ଠାରୁ ଅଧିକ କିଛି ସୂଚନା ମିଳିପାରୁଛି କି?
ନିହାତି ଭାବରେ ଆମେ ଯିବା, କାରଣ ଯେଉଁ ହାଇଦରକୁ ଧରିବା ପାଇଁ ସବୁ ମାନେ ଓଡ଼ିଶା ପୁଲିସ ତା ପଛରେ ପଡ଼ିଯାଇଥିଲା, ଯେଉଁ ହାଇଦର ଓଡ଼ିଶା ପୁଲିସ ପାଇଁ ଗଳାର କଣ୍ଟା ହେଇ ଫସିଥିଲା, ଯେଉଁ ହାଇଦରକୁ ଖସିଯିବା ପଛରେ ଅନେକ ଷଡ଼ଯନ୍ତ୍ର କଥା ଉଠୁଛି ଏବଂ ଯେଉଁ ହାଇଦରକୁ ଧରିବା ପାଇଁ ପୁଲିସ ମାନେ ଆଖି ନିଦ ହଜି ଯାଇଥିଲା ଏବଂ ସେ ହାଇଦରକୁ ଶେଷରେ ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବାରେ କମିଶନର ପୁଲିସ ସଫଳ ହୋଇଛି। ଯଦିଓ 5 ଦିନ ଯାଇଛି, କିନ୍ତୁ ଏ 5 ଦିନ ଭିତରେ ଦିନ ରାତି ଏକ କରାଯାଇଛି, ଇଣ୍ଟେଲିଜେନ୍ସକୁ ସଂଗ୍ରହ କରାଯାଇଛି ଏବଂ ଶେଷରେ ସେ ଧରାପଡ଼ିଛି। ଆମେ ଯିବା, ଆଉ କିଛି 2-3 ପ୍ରଶ୍ନ ତାଙ୍କ ସାର୍ଙ୍କଠୁ ନେଇଯିବା। ସାର୍, କ'ଣ କହିବେ, ଏ କଟକରୁ ଯେତେବେଳେ ଖସିଗଲା ପରେ ସମସ୍ତେ ଭାବୁଥିଲେ କି ସେ ବିଦେଶକୁ ପଳେଇଛି, କହିଲେ ନେପାଳକୁ, କିଏ କହିଲା ବାଂଲାଦେଶ, କିଏ କହିଲା ବିଦେଶକୁ ପଳେଇଲେ। ତାହେଲେ ପ୍ରକୃତରେ ଏ ଯେଉଁ ଇନପୁଟ୍, କାରଣ ଏଇଟା କଂକ୍ରିଟ୍ ନହେଲେ, ଆପଣ ବାରମ୍ବାର କୁହନ୍ତି କି କଂକ୍ରିଟ୍ ନହେଲେ ଟିମ୍ ଯିବନି, କଂକ୍ରିଟ୍ ନହେଲେ ଆମେ ମୁଭମେଣ୍ଟ କରିବୁନି।
ସେଇଟା କୌଣସି କ୍ରିମିନାଲ କେସ୍ର ତଦନ୍ତର ବିଶେଷତା। ତଦନ୍ତକାରୀ ଅଫିସରଙ୍କର ସବୁବେଳେ ସ୍ପେଶିଆଲିଟି ରହିଛି ଯେ ତଦନ୍ତଟା କେମିତି ଠିକ୍ ଭାବରେ କରାଯିବ। ଏଇ ପର୍ଟିକୁଲାର କେସ୍ରେ ଯେତେବେଳେ ହାଇଦର SCB medical କଲେଜରୁ ଖସିଗଲେ, ଆମକୁ ଖବର ମିଳିଥିଲା ପ୍ରାୟ 2.5 ଘଣ୍ଟା ପରେ। ସେଇଟା ଗୋଟେ ନିଶ୍ଚିତ ଡିଫିକଲ୍ଟ ହେଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାଙ୍କର ସମସ୍ତ ପ୍ରକାର ଲିଙ୍କକୁ ଏକ୍ଜାମିନ୍ କଲୁ, ସମସ୍ତ ପ୍ରକାର ଯେଉଁ ଫିଜିକାଲ ଇଣ୍ଟେଲିଜେନ୍ସ ତାକୁ ବି ଏକ୍ଜାମିନ୍ କରିଥିଲୁ, ତାପରେ ଯାହା ଟେକ୍ନିକାଲି ବି ଯାହା ମିଳିପାରିବ ତାକୁ ଏକ୍ଜାମିନ୍ କରିଥିଲୁ। ସବୁକୁ ଏକାଠି କରି ସମନ୍ୱିତ ଭାବରେ ୱାର୍କଆଉଟ୍ ଚାଲିଥିଲା 5 ଦିନ ଧରି। ଯେଉଁଟା ଆପଣ କହିଲେ କେତେ ବିନିଦ୍ର ରଜନୀ ଯାଇଥିଲା କଟକ ଡିସିପିଙ୍କ ଟିମ୍ର ଆଉ ମୋର। ତେଣୁ ଏଇ ଯେଉଁ ତଦନ୍ତ ପ୍ରକ୍ରିୟାକୁ ଆମେ ଅତ୍ୟନ୍ତ ଯେଉଁ କହନ୍ତିନି ସାଣ କରିଥିଲୁ, ଆଉ ଆମେ ପ୍ରଥମ ଲକ୍ଷ୍ୟ ଥିଲା ଯେ ସେ କେଉଁଠି ଅଛି। ଖବର ପାଇଲା ପରେ ଆମେ ତୁରନ୍ତ ଟିମ୍ ପଠାଇଥିଲୁ, କାହିଁକିନା ଯେତେବେଳେ ଜଣେ ଏତେ ବଡ଼ କ୍ରିମିନାଲ ଖସିଥାଏ, ସେ ନିଶ୍ଚିତ ଭାବରେ ଚେଷ୍ଟା କରେ କେମିତି ସବୁବେଳେ ପୁଲିସ ଆଖିରୁ ଧୂଳି ଦେଇ ଚାଲିବ। ତେଣୁ ତାକୁ ଧରିବାକୁ ହେଲେ ପୁଲିସକୁ ଆହୁରି ଚାଲାକ ଆଉ ଆହୁରି ସତର୍କ ହେବାକୁ ପଡ଼ିଥାଏ। ତେଣୁ ଆମ ଟିମ୍ ଯେଉଁ ଦୁଇଟା ଟିମ୍ ଗଲା, ତାକୁ ଯେଉଁ ବ୍ୟାକଅପ୍ ଆମେ କରୁଥିଲୁ କଟକରୁ, ଏ ସବୁ ଅତ୍ୟନ୍ତ ସମନ୍ୱିତ ଭାବରେ ହେଇଥିଲା। ତା ସାଙ୍ଗରେ ବଡ଼ ସାହାଯ୍ୟ ଆମକୁ ମିଳିଥିଲା ତେଲେଙ୍ଗାନା ପୁଲିସର, କାହିଁକିନା ସେଠି ବି ଆମର ଯେଉଁ ଅଫିସରମାନେ ଅଛନ୍ତି ସେମାନେ ସହାୟତା କରିଥିଲେ। କିନ୍ତୁ ଯେଉଁ ଇଣ୍ଟେଲିଜେନ୍ସ ପାର୍ଟଟା ଯେଉଁଟା ଆମେ ଜେନେରେଟ୍ କରିପାରିଥିଲୁ ଆଉ ଜାଣିପାରିଥିଲୁ ଯେ ସେ ସେଇପଟକୁ ଯାଇଛି, ସେଇପଟେ ଅଛି, ତାକୁ ହିଁ ଭିତ୍ତି କରି ଆଜି ତାକୁ ଆମେ ଇଣ୍ଟରସେପ୍ଟ କରିପାରିଲୁ।
ଓକେ
ତେଣୁ ଯେତେବେଳେ ସେ ଯାଉଥିଲା ତାକୁ ଇଣ୍ଟରସେପ୍ଟ କଲୁ, ତା ଅର୍ଥ ଆପଣ ଜାଣିବେ ଯେ କେତେ ଏକ୍ଜାକ୍ଟ ଭାବରେ ଆମେ ତାକୁ ଫଲୋ କରିପାରିଲୁ।
ସାର୍, ଇଣ୍ଟରସେପ୍ଟର ମାନେ ହେଉଛି ତା ମାନେ କୋଉଠି ନା କୋଉଠି ସାର୍, କେମିତି ମାନେ ଇଣ୍ଟରସେପ୍ଟ ମାନେ କ'ଣ ମୁହାଁମୁହିଁ ହେଇଗଲେ ପୁରା ନା କ'ଣ?
ମୁଭମେଣ୍ଟ ଆମେ ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ଯେହେତୁ ଆମ ପାଖେ ଇଣ୍ଟେଲିଜେନ୍ସ ଥିଲା, ଆମେ ଇଣ୍ଟେଲିଜେନ୍ସଟାକୁ ସାର୍ପେନ୍ କରିଥିଲୁ, ତେଣୁ ତାର ମୁଭମେଣ୍ଟଟାକୁ ଆମେ କିଛି ମାତ୍ରାରେ ଜାଣିପାରିଥିଲୁ ଆଉ ସେ ମୁଭମେଣ୍ଟଟାକୁ ଗତିରୋଧ କରିବାରେ ଆମେ ସକ୍ସେସଫୁଲ୍ ହେଇଥିଲୁ।
ସାର୍ କେମିତି ଧରା ପଡ଼ିଲା ଲାଷ୍ଟ?
ଏ ବିଷୟ କାଲି ଆସିଲା ପରେ ଆମେ ଆହୁରି ବିସ୍ତୃତ ଭାବରେ ଆହୁରି ତଦନ୍ତ କରି ଆପଣଙ୍କୁ ଜଣାଇବୁ।
ସାର୍, କ'ଣ ରାସ୍ତାରେ କ'ଣ ରାସ୍ତାରେ ମୁଭମେଣ୍ଟ ବେଳେ ଧରା ପଡ଼ିଲା କୋଉ ଘରେ?
ପ୍ରଥମ କଥା ହେଲା ଏଭଳିଆ ଖବର କିଏ ଦେଇଥିଲା, ବାଂଲାଦେଶ ଗଲା କି ବାହାରକୁ ଗଲା, ଏଭଳିଆ ଖବର କିଏ ଦେଇଥିଲା ସେ ବିଷୟରେ ମୁଁ କିଛି କହିପାରିବିନି।
ସାର୍ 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 ଲାଷ୍ଟ, ରାସ୍ତାରୁ ନା ଘରେ ନା କୋଉଠି?
ନାଇଁ, ତାକୁ ଆମେ ଇଣ୍ଟରସେପ୍ଟ କରିଥିଲୁ।
ସିପିଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଆମେ ଇଣ୍ଟରସେପ୍ଟ ଜରିଆରେ ଧରିଲୁ ହାଇଦରକୁ ଏବଂ ସଂଗାରେଡ୍ଡି ଜିଲ୍ଲାରୁ ଗିରଫ କରାଯାଇଛି ହାଇଦରକୁ। ରାସ୍ତାରୁ ଧରିଲେ ନା ଘରୁ ଧରିଲେ? ପ୍ରତିନିଧି ଯେତେବେଳେ ପ୍ରଶ୍ନ ପଚାରୁଥିଲେ ସେତେବେଳେ ସିପି କହିଲେ ଯେ କାଲି ପୁରା ଡିଟେଲ୍ସରେ କହିବୁ ଏବଂ ହାଇଦର ଠାରୁ ମଧ୍ୟ ଅନେକ ପ୍ରଶ୍ନର ଉତ୍ତର ପାଇବା ବାକି ଅଛି। ହାଇଦର କେମିତି ଖସିଲା, କାହା ସହାୟତାରେ ଖସିଲା, ଇଏ ପ୍ଲାନ୍ କେବେଠୁ ତିଆରି କରିଥିଲା, ରେକି କେବେଠୁ କରିଥିଲା, କେମିତି ଏ ପ୍ଲାନ୍କୁ ସଫଳ ରୂପାୟନ ଦେଲା, ସେ ସବୁ ପ୍ରଶ୍ନର ଉତ୍ତର ହୁଏତ ଆସନ୍ତା କାଲି ଯେତେବେଳେ ଆସିକି ପହଞ୍ଚିବ ହାଇଦର, ହାଇଦର ଠାରୁ ସେ ପ୍ରଶ୍ନର ଉତ୍ତର ଉଗାଳିବା ପାଇଁ ଚେଷ୍ଟା କରିବ କମିଶନରେଟ୍ ପୋଲିସ। କିନ୍ତୁ ହାଇଦର ଯିବା ପରଠୁ କମିଶନରେଟ୍ ପୋଲିସର ନିଦ ହଜି ଯାଇଥିଲା। କୋଉଠି ନା କୋଉଠି ଆଗରେ ବଡ଼ ଚ୍ୟାଲେଞ୍ଜ, ପ୍ରଶ୍ନର ସମାହାର ଥିଲା ଏବଂ ସେ ପ୍ରଶ୍ନର ଉତ୍ତର ବୋଧହୁଏ ସଂଗାରେଡ୍ଡି ଜିଲ୍ଲାରେ ମିଳିଲା, ଯେତେବେଳେ ହାଇଦ୍ରାବାଦ ତେଲେଙ୍ଗାନାର ସଂଗାରେଡ୍ଡି ଜିଲ୍ଲାରୁ ଗିରଫ କରାଯାଇଛି ହାଇଦରକୁ ଏବଂ ତେଲେଙ୍ଗାନା ପୋଲିସର ସହାୟତା ନିଆଯାଇଛି।
ମୁଁ ଖେଳୁଛି
ଯାହା ସିପି କହିଛନ୍ତି ଯେ ଏଥିପାଇଁ ଆମେ ପ୍ରପର ଟ୍ରାକ୍ କରିଥିଲୁ ଏବଂ ଆମ ଟ୍ରାକ୍ ଏକଦମ ଠିକ ରାସ୍ତାରେ ଥିଲା, ଯେଉଁଥିପାଇଁ ଆମେ ହାଇଦର ପାଖରେ ପହଞ୍ଚି ପାରିଲୁ।
କେମିତି? ସାର୍ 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 ଶୁଣୁନାହାନ୍ତି। ସଫଳତା ସାର୍, ସଫଳତା sir, last sir, sir please sir, ଗୋଲ ଏଇ ଲାଇନଟା ସାର୍।
ଗୋଟେ
ସାର୍ ସାର୍ ସାର୍, କଥା ହଉଛି କି ଆପଣ ଯୋଉଟା ଏଇନା କହିଲେ, ଯୋଉ ଭୁଲ ତ୍ରୁଟି ଗୁଡ଼ା ରହିଗଲା ତାକୁ କେମିତି ଜଗିବେ
ସେ କଥା ସେଇଟା କଟକ ଜିଲ୍ଲା ପୁଲିସର ଦାୟିତ୍ୱ ନୁହେଁ, ସେଇଟା ଆମେ ନିଶ୍ଚିତ ଭାବରେ ଦେଖନ୍ତୁ, ସେଇଟା ସେ ବିଷୟରେ କ'ଣ ଅର୍ଡ଼ର ହେବ ସେ ବିଷୟରେ ମୋର କିଛି ମନ୍ତବ୍ୟ ଦେବାର ବର୍ତ୍ତମାନ ନାହିଁ।
ଆଗକୁ? ଏଇଟା କେତେ
ପ୍ରଥମ କଥା ହେଲା ଆମେ ତାକୁ ଧରିଛୁ, ସେଇଟା ବଡ଼ କଥା।
ଓକେ ସାର୍, ଆକୁ କ'ଣ ଆଉଥରେ କିଛି ପଚରା ଉଚରା କରିବେ କି କ'ଣ?
ନିଶ୍ଚୟ ଭାବରେ ସେ କେମିତି ଖସିଲା, ସେସବୁ ବିଷୟ ଜାଣିଲା ପରେ ଆମେ ଜାଣିପାରିବୁ କି ଷଡ଼ଯନ୍ତ୍ର ଥିଲା କି ନାହିଁ, କିଏ ତାକୁ ମାନେ ଖସିବାରେ ସହାୟତା କରିଥିଲା କି ନାହିଁ।
ସାର୍, ଅଭିଯୋଗ ହେଉଛି ପୁଅ ଇଏ
ଅଭିଯୋଗ କ'ଣ ହେଇଛି? ଏସବୁ ଅଭିଯୋଗ କପୋଳକଳ୍ପିତ ଭଳିଆ। କିଏ କହିଲା ବାଂଲାଦେଶ ଯାଇଛି, କିଏ କହିଲା ଆଉ କୁଆଡ଼େ ଯାଇଛି। ତେଣୁ ଯେପର୍ଯ୍ୟନ୍ତ ତାକୁ ପଚରା ନଯାଇଛି, କୌଣସି ତଥ୍ୟ ସଠିକ୍ ଭାବରେ ଆସିପାରି ନାହିଁ।
ଓକେ।
ଅଭିଯୋଗ କପୋଳ କଳ୍ପିତ ହୋଇଥାଇପାରେ, ବାଂଲାଦେଶ ଯିବା କଥା ହଉ କିମ୍ବା ହାଇଦର ତାର ବନ୍ଧୁବାନ୍ଧବଙ୍କ ସହାୟତାରେ ଖସିଯିବା କଥା ହଉ। ଦେବାଶିଷ, ଜାଣିବାକୁ ଚାହିଁବୁ, ଯାହା ଆପଣ କହୁଥିଲେ ଯେ ବାଦାମବାଡ଼ି ପୋଲିସ ଫାଣ୍ଡିର ଥାନାଧିକାରୀ କୋଉଠି ନା କୋଉଠି ଏଥିରେ ଲିଡ୍ ନେଇଥିଲେ ଏବଂ ଟ୍ରାକ୍ ଏକଦମ ଠିକ୍ ଯାଇଥିଲା, ଟ୍ରାକ୍ ରାଇଟ୍ ୱେରେ ଯାଇଥିଲା, ଯୋଉଥିପାଇଁ ଧରା ପଡ଼ିଲା ହାଇଦର। କେମିତି ଥିଲା ଇଏ ପ୍ରକ୍ରିୟା?
ରାଜଶ୍ରୀ, ଦେଖନ୍ତୁ, ମୁଁ ଯାହା କହୁଥିଲି, ଆମକୁ ଡିସିପି ମଧ୍ୟ ଯାହା ସୂଚନା ଦେଇଥିଲେ, ତିନୋଟି ରାଜ୍ୟରେ ଓଡ଼ିଶା ପୋଲିସ ରହିଛି। ଗୋଟିଏ ଆନ୍ଧ୍ରପ୍ରଦେଶ ଯାଇଥିଲା ଏବଂ ଆଉ ଗୋଟିଏ ଝାଡ଼ଖଣ୍ଡ ଯାଇଥିଲା ଏବଂ ଆଉ ଗୋଟିଏ ୱେଷ୍ଟବେଙ୍ଗଲ ଯାଇଥିଲା। ତେବେ ତିନୋଟି ଟିମ୍ ଭିତରୁ ଗୋଟିଏ ଟିମ୍ ନିଶ୍ଚିତ ଭାବେ ସଫଳତା ଅର୍ଜନ କରିଛି ଆମେ କହିବା, ଏବଂ ଟିମ୍ ପୁରା ଡିସିପି ମଧ୍ୟ ଏହାର ମନିଟରିଂ କରୁଥିଲେ କମିଶନରେଟ୍ ପୋଲିସ ପକ୍ଷରୁ, ଯଦି ସିପି ନିଜେ ମଧ୍ୟ ଲିଡ୍ କରୁଥିଲେ ଏବଂ ପ୍ରତିଦିନ ଏହାର ମନିଟରିଂ କରାଯାଉଥିଲା, ପୋଲିସ କିଭଳି ଭାବେ ତଦନ୍ତ କରିବ, କେମିତି ହାଇଦର ପାଖରେ ପହଞ୍ଚିବ, ସମସ୍ତ ବ୍ଲୁ ପ୍ରିଣ୍ଟ ମଧ୍ୟ ପୋଲିସ ପ୍ରସ୍ତୁତ କରୁଥିଲା। ଏବଂ ପ୍ରତ୍ୟେକ ଦିନ ଯଦି ଦେଖିବା, ସିପି ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ କଟକ ଡିସିପିଙ୍କ ସହିତ ବୈଠକ ଡାକୁଥିଲେ ଏବଂ ବଛା ବଛା ଅଫିସରଙ୍କୁ ନେଇକି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଥିଲା ହାଇଦର ପାଖରେ ପୋଲିସ କିପରି ପହଞ୍ଚିବ। ଅନ୍ୟପଟେ ଯଦି ଦେଖିବା, ଯାହା ସିପି କହୁଥିଲେ କି ଏ ଷଡ଼ଯନ୍ତ୍ର ଯଦି ହୋଇଥାଏ ତେବେ ଷଡ଼ଯନ୍ତ୍ରରେ କେଉଁମାନେ ସାମିଲ, କାହିଁକିନା ପୋଲିସର ପ୍ରାଥମିକତା ଥିଲା ହାଇଦରକୁ କିପରି ଧରିବ, ଯିଏ ମେନ୍ ଆକ୍ୟୁଜ୍ଡ ବା ହାଇଦର ଯେଉଁ ଖସି ଯାଇଛି, ହାଇଦରକୁ ଧରିବା ପ୍ରାଥମିକତା ଥିଲା। ଏବଂ ଏହାପରେ ଏ କନ୍ସପିରେସି ଯଦି ହୋଇଥାଏ, ଏ କନ୍ସପିରେସିରେ କେଉଁମାନେ ସାମିଲ ଅଛନ୍ତି ଏବଂ ଯାହା ଏଫଆଇଆର୍ରେ ଦିଆଯାଇଛି ବା ଯାହା ସୁରକ୍ଷାକର୍ମୀ ଜଣକ ଯାହା ଏତଲାରେ ଦର୍ଶାଇଛନ୍ତି କି ତାଙ୍କ ପୁଅ, ତାଙ୍କ ଶଳା, ତାଙ୍କ ଭାଇ ଏବଂ ତାଙ୍କ ସାନ ଜୋଇଁ, ଏଇ ଚାରିଜଣ ସେଦିନ ଆସିଥିଲେ ଏବଂ ସେମାନେ ଏଇ କନ୍ସପିରେସିରେ ସାମିଲ ଥାଇପାରନ୍ତି। ତେବେ ସେମାନଙ୍କୁ ମଧ୍ୟ ପୋଲିସ ରାଡାରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଗିରଫ କରିପାରେ। ତେବେ ପୋଲିସ ହାଇଦର ପାଖରେ ପହଞ୍ଚିଛି, ଏମାନେ ଯଦି ଏଇ ଘଟଣାରେ ସମ୍ପୃକ୍ତି ଥାନ୍ତି ସେମାନଙ୍କ ପାଖରେ ନିଶ୍ଚିତ ଭାବେ ପୋଲିସ ପହଞ୍ଚିବ ଏବଂ ଯେଉଁ ସଲ୍ଲୁ ପୋଲିସ ପାଖରେ ରିମାଣ୍ଡରେ ବର୍ତ୍ତମାନ ଅଛି ତାକୁ ମଧ୍ୟ ପଚରାଉଚରା କରିବ।
ନିଶ୍ଚୟ ଦେବାଶିଷ, ଏବଂ ଅଧିକ ତଥ୍ୟ ସିପି କ'ଣ ଦେଲେ ତାହା ମଧ୍ୟ ଆମେ ଜାଣିବାକୁ ଚାହିଁବୁ।
ଏବଂ ଏ ସବୁ ଘଟଣାରେ ଯଦି ଦେଖିବା।
ଆଲୋକଙ୍କ ପାଖରେ ସେ ସୂଚନା ଅଛି। ଦେବାଶିଷ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋକଙ୍କ ପାଖକୁ ଆମେ ଯିବାକୁ ଚାହିଁବୁ। ଆଲୋକ, ଜାଣିବାକୁ ଚାହିଁବୁ, ଫେରାର ହେବାର 5 ଦିନ ଭିତରେ ହାଇଦର ଧରା ପଡ଼ିଛି। ଇଏ ଅପରେସନ କେମିତି ଥିଲା? ଅପରେସନ ହାଇଦର କେମିତି ତାକୁ ଟ୍ରାକ୍ କରାଗଲା? ଦୁଇଟି ଟିମ୍ ଯାଇଥିଲେ, କିନ୍ତୁ ଦୁଇଟି ଟିମ୍ ହାଇଦର ଗତିବିଧିକୁ କେମିତି ପାଇଲେ ଆଉ ନଜର ରଖିଲେ ଆଉ ଶେଷରେ ତାକୁ କାବୁ କଲେ?
ହଁ, ନିହାତି ଭାବରେ ଆପଣ ଦେଖିବେ ହାଇଦର, ଗ୍ୟାଙ୍ଗଷ୍ଟର ହାଇଦର ଯେତେବେଳେ ସମ୍ବଲପୁର ଜେଲରୁ ଯୋଜନା ଗୋଟେ ପୂର୍ବ ପ୍ରସ୍ତୁତ ଯୋଜନା ଅନୁସାରେ କଟକକୁ ଆସିଲା ଟ୍ରିଟମେଣ୍ଟ ହେବା ପାଇଁ, ଟ୍ରିଟମେଣ୍ଟ ବାହାନାରେ ସେ ଏଠି 17 ଦିନ କାଳ ରହିଲା ଏବଂ ତାପରେ ତାର ଯୋଜନା ଅନୁସାରେ, ପୂର୍ବ ପ୍ରସ୍ତୁତି ଯୋଜନା ଅନୁସାରେ ସିଏ ଏଇଠୁ ହାତ କରିକି, ଯେଉଁ ସୁରକ୍ଷାକର୍ମୀଙ୍କୁ ହାତ କରି ସୁରକ୍ଷାର ଢିଲାର ଫାଇଦା ନେଇ ଏବଂ ସିକ୍ୟୁରିଟିର ଲାପସେସ୍ର ଫାଇଦା ନେଇ ସେ ଏଇଠୁ ଖସିଗଲା। ଏବଂ ଖସିଗଲା ପରେ ସେତେବେଳେ ପୁଲିସର ଚେତା ପଶିଲା, କାରଣ ଯେତେବେଳେ ଖସିଲା ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ହେଇଗଲା ପରେ ହିଁ ପୁଲିସ ଜାଣିବାକୁ ପାଇଲା କି ହାଇଦର, ଗ୍ୟାଙ୍ଗଷ୍ଟର ହାଇଦର ଖସି ଯାଇଛି। କିନ୍ତୁ ଆଉ ତାପରେ ଜଣାପଡ଼ିଲା ଯେ ଅନେକ ଗୁଡ଼ିଏ ତ୍ରୁଟି ସାମ୍ନାକୁ ଆସିଲା। ସେ ସମ୍ବଲପୁର ଜେଲଙ୍କର କର୍ତ୍ତୃପକ୍ଷଙ୍କର ତ୍ରୁଟି ହେଉ, ସେ ଭୀମସାର ହସ୍ପିଟାଲରେ କୌଳି ପ୍ରକାର ତ୍ରୁଟି ହେଉ, ଏବଂ ଚିକିତ୍ସା ନାଁରେ ଏଠି ଆସି ଦିନ ପରେ ଦିନ ରହୁଥିଲା ଏବଂ କ'ଣ ଚିକିତ୍ସା ହେଉଥିଲା ତାହା ଜଣାଯାଉନଥିଲା, କେଉଁ ପ୍ରକାରର ତା ସହିତ ମୌଜ ମଜଲିସ ସିକ୍ୟୁରିଟି ଅଧିକାରୀମାନେ କରୁଥିଲେ, ବିରିୟାନୀ ଖାଉଥିଲେ ଏବଂ ଏକାଧିକ ଲୋକ ତା ରୁମ୍ରେ ପଶି ତା ସହିତ ବାର୍ତ୍ତାଳାପ ଏବଂ ତା ସହିତ ଗୋଟେ ପ୍ରକାର ମୌଜ କରୁଥିଲେ। ଏସବୁ ଜିନିଷର ପର୍ଦ୍ଦାଫାଶ ହେଲା ପରେ ଜଣାପଡ଼ିଲା ଗୋଟେ ଷଡ଼ଯନ୍ତ୍ର ରହିଛି। କାରଣ ଅଭିଯୋଗ ଆସିଲା କି ଢିଲା ନଥିଲେ, ସୁରକ୍ଷାରେ ଗୋଟେ ଭୁଲଚୁକ ନଥିଲେ ଏବଂ ଗୋଟେ ବ୍ୟକ୍ତି, ଯେଉଁ ବ୍ୟକ୍ତି ମାନେ ଅବହେଳା ପ୍ରଦର୍ଶନ ନ କରିଥିଲେ, ଇଏ ଜାଣି ଶୁଣିକି ଅବହେଳା ପ୍ରଦର୍ଶନ ଯଦି ନ କରିଥିବେ ତାହେଲେ କେବେ ବି ହାଇଦର ଖସି ପାରିବ ନାହିଁ। ତାପରେ ପୁଲିସ ଅଣ୍ଟା ଭିଡ଼ିଲା ଅପରେସନ ହାଇଦର ଆରମ୍ଭ କରିବା ପାଇଁ କି କେମିତି ତାକୁ ଧରିବା, ଅନେକ କଳ୍ପନା। କାରଣ ତାପରେ ଆରମ୍ଭ କଲା ପୁଲିସର ଇଣ୍ଟେଲିଜେନ୍ସର ତାକତ କ'ଣ ତାପରେ ସାମ୍ନାକୁ ଆସିଲା। ଗୋଟେ ଦିନ ନୁହେଁ, 5 ଦିନ ଅତିକ୍ରମ କଲା ପରେ ତାକୁ ଧରା ପଡ଼ିଛି। କଟକରୁ ପ୍ରଥମେ ସେ ଜେଲରୁ, କଟକରୁ ଯେ ହସ୍ପିଟାଲରୁ ସେ ସିଧାସଳଖ ବାଇକ୍ ଏବଂ ଗାଡ଼ିର ବ୍ୟବସ୍ଥା କରିଥିଲା ଏବଂ ଖସିବା ପୂର୍ବରୁ କିଛି ଲୋକାଲ କ୍ରିମିନାଲଙ୍କର ସେ ହେଲ୍ପ ନେଇଛି, ଯିଏକି ତାକୁ ଖସେଇବାରେ ସାହାଯ୍ୟ କରିବେ। ସେମାନଙ୍କୁ କିଛି ଦିନ ପୂର୍ବରୁ ସେ ପଲସର ଗାଡ଼ି ମଧ୍ୟ ବାଣ୍ଟିଥିଲା ଏବଂ ତାପରେ ଯୋଜନା ମୁତାବକ ସେଇଦିନ।
ଆଲୋକ, ଯାହା ସିପି ବି କହିଲେ ଯେ ବିନିଦ୍ରା ରଜନୀ ଅନେକ କଟିଛି, ବୋଧହୁଏ 5 ଦିନ ହେବ। 10 ତାରିଖରୁ ହାଇଦର ଖସିଗଲା ଏବଂ 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବୋଧହୁଏ କମିଶନରେଟ୍ ପୋଲିସର ନିଦ ବି ଉଡ଼ି ଯାଇଥିଲା ଏବଂ 2.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ଜଣାପଡ଼ିଥିଲା ଯେ ଏସ୍ସିବିରୁ ଚମ୍ପଟ ମାରିଛି ହାଇଦର।
ନିହାତି ଭାବରେ ଆପଣ ଦେଖିବେ ଏଇ କଥା ଯେଉଁଠି ଢିଲା ରହିଛି, ଯେଉଁ ଷଡ଼ଯନ୍ତ୍ର କଥା ଆସୁଛି, ବିଭିନ୍ନ ବିଭାଗ ଭିତରେ ସମନ୍ୱୟର ଅଭାବ ଆସୁଛି, ସେ ବ୍ୟକ୍ତି ବିଶେଷ ଯେଉଁମାନେ ଏଥିରେ ଢିଲାପଣ କରିଛନ୍ତି, ସିଧାସଳଖ ସେ ଆମେ ପ୍ରତିକ୍ରିୟାରେ କହିଥିଲେ କି ତାଙ୍କ ବିରୁଦ୍ଧରେ ଏଇଟା ତଦନ୍ତ ହେଉଛି, ଯେଉଁମାନଙ୍କର ଭୁଲ ସାମ୍ନାକୁ ଆସିବ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆସିବ, ସେ ଯିଏ ବି ହଉ। ତେଣୁ ହାଇଦର ଏଠୁ ପହଞ୍ଚିଲା ପରେ କୁହାଯାଉଛି ତାକୁ ବହୁତ ଶୀଘ୍ର ଆଣିବା ପାଇଁ ଯୋଜନା।
ତାହା ତ ଖୋଜାଯିବ ନିଶ୍ଚୟ, କାହିଁକିନା ଆଗେ ପ୍ରାଥମିକତା ଥିଲା ହାଇଦରକୁ ଧରିବା, ପରେ ପରେ ସେ କାରଣ ବି ଖୋଜାଯିବ ଯେ ଏତେ ବଡ଼ କୁଖ୍ୟାତ ଅପରାଧୀ ଗ୍ୟାଙ୍ଗଷ୍ଟର ଯାହାକୁ ଧରିବା ପାଇଁ ନାକେଦମ ହେବାକୁ ପଡ଼ିଥିଲା, ସେ ଖସିଗଲା କେମିତି ପୋଲିସ କବ୍ଜାରୁ। ୟାର ଉତ୍ତର ବି ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ଖୋଜାଯିବ। ଏବେ ପାଇଁ ଆଲୋକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।